ମାତ୍ର 12 ବର୍ଷ। ଭଲ ପ୍ରସ୍ତାବ କହି ବାପା ଚାରିଘର ଛାଡ଼ି ବାହାଘର ଠିକ୍ କରିଦେଲେ। ବୋଉ ବାରଣ କଲା ଯେ ବକଟେ ବୋଲି ଝିଅ ଆମର, ଦ୍ୱିତୀୟ ପକ୍ଷରେ ନ ଦେଇ ଆଉ ଟିକେ ଖୋଜିଲେ ହୁଅନ୍ତାନି? ଆର ବର୍ଷ କରିବା, ଆଉ ଭଲ ପାତ୍ର ଖୋଜ। କିନ୍ତୁ ବାପା ବୁଝାଇଦେଲେ ଯେ ଆମେ ତ ନାରଣକୁ ଜାଣିଛେ, ତା ଛଡ଼ା ତା ପ୍ରଥମ ସ୍ତ୍ରୀ ନିମୋନିଆରେ ଆରପାରିକୁ ଗଲା। ଗୋଟିଏ 4 ବର୍ଷ ଆଉ ଗୋଟିଏ 2 ବର୍ଷର ପୁଅ। ଆମ ସରୁ ଖୁସିରେ ରହିବ। ଆମେ ତ ଏଇ ପାଖରେ ଅଛେ, ସୁବିଧା ଅସୁବିଧା ବୁଝିବାନି? ସରୋଜିନୀ ବାପା ବୋଉଙ୍କ ଏକମାତ୍ର ଝିଅ, ତିନି ପୁଅରେ ଝିଅ। ପୁଣି ତା ଜନ୍ମ ପରେ ବାପାଙ୍କ ସରକାରୀ ଚାକିରି ହେଲା ବୋଲି ସେ ଲକ୍ଷ୍ମୀ, ବୋଉ କହେ। କିନ୍ତୁ ବାପା ବୋଉଙ୍କ ତା ବାହାଘର ପାଇଁ ବ୍ୟସ୍ତତା ଦେଖି ସେ ଭାବିଲା, ଝିଅ କ'ଣ ସତରେ ବୋଝ ଯେ ଏତେ ଶୀଘ୍ର ତା ବିବାହ କରି ଦିଆଯାଉଛି? କିଛି ଭାବି ପାରୁନଥିଲା କି ବାପା ବୋଉକୁ କିଛି କହିବାର ସାହସ ନଥିଲା। ଶୁଭବେଳା ଦେଖି ବିବାହ ହେଲା। ତାକୁ ଭୀଷଣ ନିଦ ଲାଗୁଥିଲା, କିନ୍ତୁ ବୋଉ ଲୁଗା ପିନ୍ଧେଇ ମୁଣ୍ଡରେ ଓଢ଼ଣା ଦେଇ ବେଦୀ ଉପରେ ନେଇ ବସେଇ ଦେଲା। ଦୁବ ଚାଉଳ ପଡ଼ି ବାହାଘର ସରିଗଲା। ସେ ଏବେ ଅଲିଅଳି ସରୁରୁ ଜଣଙ୍କ ସ୍ତ୍ରୀ, ପରିବାରର ବୋହୂ, ଦୁଇଟି ଛୁଆର ମା। ଯେତେ ସ୍ନେହ ଆଦର ଦେଲେ ବି ସମସ୍ତେ କୁହନ୍ତି ସାବତ ମା। କୋଉଦିନ ଖାଇବାକୁ ଦବା ଟିକେ ଡେରି ହେଲେ କୁହନ୍ତି, ନିଜ ପିଲା ହୋଇଥିଲେ ସିନା ଯତ୍ନ ନିଅନ୍ତା, ଠିକ୍ ସମୟରେ ଖାଇବାକୁ ଦିଅନ୍ତା। 12 ବର୍ଷର ସରୁ ବୁଝି ପାରେନି ଏ ସାବତ ମାର ଅର୍ଥ। ଯେତେବେଳେ 14 ବର୍ଷ ସେ ଗର୍ଭବତୀ ହେଲା, ତା'ଠାରୁ 20 ବର୍ଷ ବଡ଼ ସ୍ୱାମୀଙ୍କ ତୃତୀୟ ସନ୍ତାନ ଓ ନିଜ ଗର୍ଭଜାତ ପ୍ରଥମ ସନ୍ତାନ ଜନ୍ମ ବେଳକୁ 15 ବର୍ଷ ବି ହୋଇନଥାଏ। ସେ ସାବତ ମା ସହ ମା ବି ହୋଇଗଲା। 20 ବର୍ଷ ବେଳକୁ ତା ଗର୍ଭରୁ ଆଉ ଦୁଇଟି ସନ୍ତାନ ଜନ୍ମ ନେଇ ସାରିଲେଣି। ପାଞ୍ଚଟି ସନ୍ତାନ। ସ୍ୱାମୀ ଓ ଶାଶୁଙ୍କୁ ନେଇ ପରିବାର ଗାଡ଼ି ଚାଲିଥାଏ। ଅଚାନକ ସ୍ୱାମୀଙ୍କ ମୃତ୍ୟୁ ଦୋହଲାଇ ଦେଲା ସରୁ ଓ ତା ହସ ଖୁସିରେ ପୂର୍ଣ୍ଣ ପରିବାରକୁ। ଏଇ ଏବେ ତ ତୃତୀୟ ସନ୍ତାନ ଜନ୍ମ ପରେ ସେ ଦମ୍ପତିର ଅର୍ଥ ବୁଝିଛି, କିନ୍ତୁ ନିଷ୍ଠୁର ଦୈବ ତା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଛଡ଼ାଇ ନେଇ କରି ଦେଇଛି ଏକୁଟିଆ ସଜେଇଛି ବିଧବା। କାହିଁ କେହି ତ କହିଲେନି ନା ନିଜ ଜନ୍ମ କଲା ବାପା ବୋଉ ନା ଶାଶୁ ଯେ ସରୁ ତୋତେ ଦ୍ୱିତୀୟ ବିବାହ କରିବାକୁ ହେବ ଏଇ ପିଲାମାନଙ୍କ ପାଇଁ। ଯେମିତି ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ତା ସ୍ୱାମୀଙ୍କ ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ବୋଧହୁଏ ପୁରୁଷକୁ ନିଶ୍ଚିତ ନାରୀର ସାନ୍ନିଧ୍ୟ ସହଯୋଗ ଲୋଡ଼ା ଜୀବନର ପ୍ରତିଟି କ୍ଷେତ୍ରରେ, କିନ୍ତୁ ନାରୀ ସବୁ ପରିସ୍ଥିତିରେ ଚଳିଯାଏ, ସହଯୋଗ ମିଳୁ କି ନ ମିଳୁ। ଏବେ ସରୁ ଜୀବନରେ 40 ବସନ୍ତ ଟପିଗଲାଣି। ସାମନାର କିଛି ବାଡ଼ ଧଳା ହେଇଗଲାଣି। ବଡ଼ ପୁଅ ଦୁଇଜଣଙ୍କ ବିବାହ ସାରି ସରୁ ଶାଶୁ ହୋଇଗଲାଣି। ସେ ସିନା ନିଜକୁ ଶାଶୁ ଭାବେ, କିନ୍ତୁ ଦୁନିଆ ଆଖିରେ ସେ ସାବତ ଶାଶୁ। ଦୀର୍ଘ 30 ବର୍ଷ ସାଧନା କରି ମଧ୍ୟ ତା ନାମ ସହ ସାବତ ଲାଗି ରହିଛି। ସ୍ୱାମୀ ଯିବାର 3 ବର୍ଷ ମଧ୍ୟରେ ଶାଶୁ ଆରପାରିକୁ ଚାଲିଗଲେ। ତା ନିଜ ବୋଉ ବାପା ବି ଅଳ୍ପ ଅଳ୍ପ ଦିନ ବ୍ୟବଧାନରେ ଆଖି ବୁଜିଲେ। ଏକୁଟିଆ କେତେ କଷ୍ଟ କରି ପାଞ୍ଚଟି ସନ୍ତାନକୁ ବଡ଼ କରିଛି ସେ ହିଁ ଜାଣିଛି। ଭାଇ ମାନେ ସହଯୋଗ କରନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ପରିବାର ଅଛି। କେବେ ଯଦି କିଛି ଆଶା କରିଛି ସହଯୋଗର, ଭାଉଜମାନେ ଭଲରେ ଭଲରେ ଏମିତି କଥା କୁହନ୍ତି ଯେ ହୃଦୟ କାନ୍ଦେ। ତେଣୁ ବିଶେଷ କିଛି ଆଶା କରିନି। ଜମିବାଡ଼ି କଥା ନିଜେ ବୁଝେ। ସେଥିରୁ ବର୍ଷକ ପାଇଁ ଚାଉଳ ଡାଲି ମିଳିଯାଏ। କିନ୍ତୁ ପିଲା ଯେତେ ବଡ଼ ହେଲେ ପାଠପଢ଼ା ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ବି ଚାଲିବାରୁ ସେ ଦିନରାତି ସିଲେଇ କରି ଅଧିକ ରୋଜଗାର କଲା। ଆଜି ବଡ଼ ଦୁଇ ପୁଅ ସରକାରୀ ଚାକିରି କରିଛନ୍ତି। ଗାଁ ପାଖ ସହରରେ ଜଣେ ଆଉ ଜଣେ ଭୁବନେଶ୍ୱରରେ। ନିଜ ନିଜ ପରିବାର ନେଇ ରୁହନ୍ତି। ଅବଶ୍ୟ ଛୁଟି ଦିନରେ ବୋଉକୁ ଦେଖିବାକୁ ଆସନ୍ତି, ଭଲମନ୍ଦ ବୁଝନ୍ତି। ସେମାନେ କେବେ ବି ସରୋଜିନୀକୁ ସାବତ ମା ବୋଲି ଭାବି ନାହାନ୍ତି। ନିଜ ଗର୍ଭଜାତ ପ୍ରଥମ ସନ୍ତାନ ମାନେ ତୃତୀୟ ପୁଅ ଇଞ୍ଜିନିୟରିଂ ହେଇ ସୁଦୂର ମୁମ୍ବାଇରେ ରହୁଛି। ସିଏ ସେଠାରେ ନିଜ ଇଚ୍ଛାରେ ବିବାହ କରି ବୋହୂକୁ ସାଙ୍ଗରେ ଆଣି ବୋଉକୁ ଦେଖେଇ ନେଇଗଲା। ମା ତ ସାଦରେ ଗ୍ରହଣ କଲା ଓ ଗାଁ ଲୋକଙ୍କ ଟାହିଟାପରା ନ ଶୁଣି ବିବାହ ଭୋଜି ଦେଲା। ପୁଅ ଏବେ 2-3 ବର୍ଷରେ ଥରେ ଘରକୁ ଆସେ, ସେ ପୁଣି ଏକୁଟିଆ। ସରୁର ଝିଅ ପଢ଼ା ସାରି ଶିକ୍ଷୟିତ୍ରୀ ଚାକିରି କରିବାର ଅଳ୍ପ ଦିନ ମଧ୍ୟରେ ଭଲ ପାତ୍ର ଦେଖି ତାର ବାହାଘର କରିଦେଲା। ଏବେ ଘରେ ଏକୁଟିଆ ସାନ ପୁଅ। ମାଟ୍ରିକ ଖଣ୍ଡକ ବହୁ କଷ୍ଟରେ ପାସ୍ କଲା। ତା ହାତରେ ବିଶେଷ ପାଠ ହେଲାନି। ତେଣୁ ଗାଁରେ ଜମିବାଡ଼ି କଥା ବୁଝିଲା। ଦୁଆର ମୁହଁରେ ଡାଲି ଚାଉଳ ଦୋକାନଟିଏ ସରୁ କରିଦେଲା। ମା ପୁଅ ଭଲରେ ଚଳିଲେ। ଏବେ ସରୁର ବୟସ ପାଖାପାଖି 50 ହେବ। ତା ବୟସର ସ୍ତ୍ରୀ ଲୋକମାନେ ଯୌବନର ରୂପ ପାର କରିନାହାନ୍ତି, କିନ୍ତୁ ଦୀର୍ଘ ସଂଘର୍ଷମୟ ଜୀବନ କାଟୁଥିବା ସରୁ ମୁହଁରେ ବାର୍ଦ୍ଧକ୍ୟ ଛାପ ସ୍ପଷ୍ଟ ଜଣାପଡ଼ୁଛି। ମୁଣ୍ଡ ବାଳ ସବୁ ପାଚି ଝୋଟ ଦିଶିଲାଣି। ପିଲାମାନେ ସମସ୍ତେ ଯୋଗ୍ୟ ହୋଇଗଲେଣି। ସମସ୍ତେ ଆନନ୍ଦରେ ଅଛନ୍ତି। ୟାଠାରୁ ଅଧିକ ମା ପାଇଁ ଆଉ କ'ଣ ଦରକାର? ଏଥର ଦୁଃଖର ଦିନ ଗଲା। ସେ ଶାନ୍ତିରେ ନିଶ୍ୱାସ ମାରିବ। ନାତି ନାତୁଣୀମାନଙ୍କ ସହ ଖେଳି ହସ ଖୁସିରେ ବାକି ଜୀବନ କାଟିଦେବ। କେବଳ ସାନ ପୁଅ ବାହାଘର ହୋଇଗଲେ ସେ ଦାୟିତ୍ୱ କର୍ତ୍ତବ୍ୟ ମୁକ୍ତ ହେବ। ସୁନ୍ଦରୀ ଝିଅଟିଏ ଦେଖି ସାନ ପୁଅର ବିବାହ କରିଦେଲା। ମଝିରେ ମଝିରେ ଘରେ ସବୁ ପିଲା ଏକାଠି ହୁଅନ୍ତି। ଘର କୋଳାହଳରେ ପୂର୍ଣ୍ଣ ଲାଗେ। କିନ୍ତୁ ସମସ୍ତେ କର୍ମକ୍ଷେତ୍ରକୁ ଚାଲିଗଲେ ଘରେ ସରୁ, ସାନ ପୁଅ ଓ ବୋହୂ ରୁହନ୍ତି। ସଂସାର ଖୁସିରେ ଚାଲିଥାଏ। କଥାରେ ଅଛି ନା, ଦୁଃଖୀ ଯିଏ ସେ ସବୁବେଳେ ଦୁଃଖୀ। ସରୁ ଜୀବନରେ ନୂତନ ପ୍ରଭାତ ଆସିଥିଲା ସତ, ହେଲେ ଅଳ୍ପ ଦିନ ପାଇଁ। ଇଞ୍ଜିନିୟରିଂର ପୁଅ ବମ୍ବେରେ ବଙ୍ଗଳା କିଣିବା ପାଇଁ ଅର୍ଥ ଯୋଗାଡ଼ କରୁଥାଏ। କିଛି ଅଭାବ ହେବାରୁ ଗାଁରେ ନିଜ ଭାଗ ଜମି ବିକିବାକୁ ଆସିଲା। ସରୁର ଆଦୌ ଇଚ୍ଛା ନଥାଏ, କିନ୍ତୁ କହିବ ବା କ'ଣ? ଉଡ଼ା ଶିଖିଗଲା ପରେ ଶାବକ ଆଉ ବସାକୁ ଫେରେନି। ଏମିତିରେ ଥରେ ସାନ ବୋହୂର କଥା କାନରେ ପଡ଼ିଥିଲା। ସେ ତା ସ୍ୱାମୀକୁ କହୁଥିଲା, ସମସ୍ତେ ବାହାରେ ରହିବେ, ତମେ ଖଟି ଖଟି ଚାଷ କରିବ। ସମସ୍ତେ ଭାଗ ଶୁଖିଲାରେ ନେଇକି ଯିବେ। ସମସ୍ତଙ୍କ ଶାନ୍ତି ଓ ଖୁସି ପାଇଁ ସରୁ ଜମିବାଡ଼ି ଭାଗ କରିଦେଲା। ବଡ଼ ପୁଅ ଭାଗରେ ଚାଷ ପାଇଁ ଦେଲା, କିନ୍ତୁ ମଝିଆଁ ଦୁହେଁ ବିକିଦେଲେ। ହୃଦୟର ବିଦାରି ହୋଇଯାଉଥାଏ, ହେଲେ ସରୁ ନିରୁପାୟ। ଗାଁରେ ମନ୍ଦିର ଯାଇ ଓ ଘର କାମରେ ନିଜକୁ ବ୍ୟସ୍ତ ରଖିଥାଏ ସରୁ। ବୋହୂ ଯାହା ଯେତେବେଳେ ଦିଏ ବିନା ବାକ୍ୟ ବ୍ୟୟରେ ଖାଇଦିଏ। କେମିତି କେମିତି ଏ ଜୀବନ ସରିଗଲେ ଗଲା। କିନ୍ତୁ ଭାଗ୍ୟ ଆଉ କିଛି ଲେଖାଥିଲା। ସାନ ବୋହୂ କହିଲା, ମା ତ ସମସ୍ତଙ୍କ ପାଖରେ ବୋଉ ରହିବେନି କାହିଁକି ଯେ? ଦ୍ୱିତୀୟ ପୁଅ ଗାଁକୁ ଆସିଥିଲା। ସାନ ପୁଅ ମାକୁ ନବାକୁ ଭାଇକୁ କହିଲା। ଦ୍ୱିତୀୟ ପୁଅ ଖୁସିରେ ମାକୁ ସାଙ୍ଗରେ ନେଇଗଲା। ବୋହୂ ବି ପ୍ରଥମେ ପ୍ରଥମେ ଖୁସି ହେଲା, କିନ୍ତୁ ମାସେ ରହିଲା ପରେ ତାର ବ୍ୟବହାର ପରିବର୍ତ୍ତନ ହେଲା। ତଥାପି ସରୁ ପୁଅ ନାତି ନାତୁଣୀଙ୍କ ମୁହଁକୁ ଚାହିଁ ରହିଲା। ସେଇଦିନ ସରୁ ନିଜ ମନକୁ ଟାଣ କରି ନୂଆ କରି ବଞ୍ଚିବାର ଶପଥ ନେଲା। ଯେଉଁଦିନ ସେ ଶୁଣିଲା ବୋହୂ କହୁଥାଏ, ସେ ତ ତମ ସାବତ ମା, ନିଜ ପୁଅ ପାଖକୁ ଯାଉନାହାନ୍ତି। ଆଉ ସବୁ ଶୁଣି ବି ପୁଅ କିଛି ଉତ୍ତର ଦେଉନଥାଏ। କାହାକୁ କିଛି ନ କହି ଚିଠି ଖଣ୍ଡେ ଥୋଇଦେଇ ଘରୁ ବାହାରିଗଲା ସରୁ। ସେଥିରେ ଲେଖାଥିଲା, ବାପାରେ, ମୁଁ ଭୁଲ ମାନସାଙ୍କ କରିଥିଲି। ଚାରିଟା ପୁଅ ଅଛନ୍ତି। ବାର୍ଦ୍ଧକ୍ୟ କିଚିରିମିଚିରି ଶବ୍ଦରେ କଟିଯିବ ଭାବିଥିଲି, ହେଲେ ମୋ ଭାଗରେ ସେ ଖୁସି ବୋଧହୁଏ ନାହିଁ। ମୁଁ ମନ ଦୁଃଖ କରୁନି, ଖାଲି ମୋତେ ବାଧୁଛି ଏ ସାବତ ମାର ଉପାଧି। ମୁଁ କ'ଣ କେବେ ତୁମ ପାଞ୍ଚ ଜଣଙ୍କ ଭିତରେ ପାତର ଅନ୍ତର କରିଛି କି? ହଉ, ମନ କଷ୍ଟ କରିବୁନି କି ମୋତେ ଖୋଜିବୁନି। ଅନ୍ୟମାନଙ୍କୁ ବି ମନା କରିବୁ ମୋତେ ଖୋଜିବେନି। ତମେମାନେ ଖୁସିରେ ରୁହ। ବନ୍ଧୁଗଣ, କାହାଣୀଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।